ଜୟ ଜଗନ୍ନାଥ। ତ ଏବେ ବାଜିଲା ସନ୍ଧ୍ୟା ରାତି 8ଟା। ତ ଏବେ ବସି ଆମେ ରିଭିଜନ୍ କରୁଛୁ, କାରଣ ଆମ ଏକ୍ଜାମ୍ ଅଛି ବୁଧବାର ଦିନ। ତ ମୁଁ ସେଥିପାଇଁ ପ୍ରାକ୍ଟିସ୍ କରୁଛୁ। ତ କାଲି ହେଉଛି ଆମର ଓଡ଼ିଆର ନବବର୍ଷ, ମାନେ ମକର ସଂକ୍ରାନ୍ତି କାଲି। ତ କାଲି ଆମ ଘରେ କ'ଣ ହେଉଛି ସ୍ପେଶାଲ୍, କେମିତି ପୂଜା ହେଉଛି, କ'ଣ ଆପଣଙ୍କୁ ସବୁ ଡିଟେଲ୍ସ ବତେଇବି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆମର ଏଠି ସବୁ ଫୁଲ ରହିଛି, ଆମର ସବୁ ସାମଗ୍ରୀ, ଆଉ ବାପା ସବୁ ସବୁ ନେଇଗଲେ। ଆମର ସବୁ ରହିଛି କାଲି ପୂଜା ହେବା ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ମାମା ଏଠି ଚୁନାକୁ ଭଲକି ବାଛୁଛନ୍ତି। ଚୁନାରେ ତ ସବୁ ଦୋଷ ବାହାରେ, ସେଇଥିପାଇଁ ତାକୁ ପୁରା ଭଲକି ଚକଟିକି ତାକୁ ପୁରା ଭଲକି ପୁରା ପ୍ଲେନ୍ କରିଦେବେ ପୁରା ଭଲକି। ଦେଖନ୍ତୁ, ଏଠି ହେଲା ବାଦାମ ରହିଛି ଭଜା ହେଇକି।
ମୁଁ ଯାଇକି ଦଉଛି।
ହଁ, ତା ଏଠି ସବୁ କ'ଣ ଅଛି? ଏଠି ଆମର ଯେଉଁ ମକର ଚାଉଳ ଭୋଗ ତିଆରି ହେଉଛି। ମୋ ବାପା ଏଠି ବେଦନା ଛଡ଼ଉଛନ୍ତି, ସବୁ ଫ୍ରୁଟ୍ସ ପଡ଼ିଛି। ଏଇଟା ଗୁଡ଼, ମୋ ମାମା ଗୁଡ଼ ଇଏ କରୁଛନ୍ତି, କାହିଁକିନା ଯେଉଁ ଆମର ପିଠା ହେବ ସେଇଥିପାଇଁ। ଏଇଠି ସବୁ ଆୟୋଜନ ଚାଲିଛି ପୁରା ଜୋରଦାରରେ। ଗୁଡ଼, ତାପରେ ସବୁ ରହିଛି ଏଠି ସବୁ ଫ୍ରୁଟ୍ସ କଟା ହେଇକି। ତାପରେ ଏଠି ନଡ଼ିଆ ସବୁ କଟା ହେଇକି ପଡ଼ିଲା ତା ଦେହରେ। ଏଇଟା ବାଦାମ ଆଉ ଗୁଡ଼ ତାକୁ ଇଏ ହେଉଛି, ଗୁଡ଼ ଆଉ ଗରମ ପାଣିକି ତାକୁ ତଲରା ହେଉଛି, ମାନେ ସେ ଯେମିତି ପୁରା ଭଲକି ମେଲ୍ଟ ହେବ, କାଠୁଆ କାଠୁଆ ହେବ। ଏଠି ସେ ଫୁଟୁଛି ପୁରା ପାଣି ଭଲକି ଫୁଟିଲା ଫୁଟିଲା ଫୁଟିଲା। ତାପରେ ଏଠି ସବୁ ଯେଉଁ ଚୁନା ମାମା ରଖିଥିଲେ, ଚୁନା ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍, ତା ପୁରା ମାନେ ଟିକେ ବି। ଏଠି ମୋ ବାପା ଏଠି କଦଳୀ ପତ୍ର କାଟୁଛନ୍ତି, ଯେଉଁ ପିଠା ହେବ ତା ଦେହରେ ରଖିବା ପାଇଁ। ଆପଣ ଏଠି ଦେଖନ୍ତୁ, ପୁରା ମାନେ ଏଇଟା କାଠୁଆ ଯେଉଁଟା ମାମା କରୁଥିଲେ, ତା ଦେହରେ ଏଠି ନଡ଼ିଆ ବି ପକେଇଦେଲେ, ପୁରା କାଠୁଆ ହେଇଗଲା। କାଠୁଆ ହେବାକୁ ଲାଗିଲାଣି ନଡ଼ିଆ, ବାଦାମ, ଗୁଡ଼। ଏ ଦେଖନ୍ତୁ, ପୁରା କାଠୁଆ ହେଇଗଲା। ମାନେ ଖଳି ଯେମିତି ସବୁ ଖଳି ତିଆରି କରନ୍ତି, ତ ସେମିତି ଗୋଟେ ବେକିଆଟ ହେଇଗଲା ଖଳି ଟାଇପ୍ର। ଏଠି ଚୁନାକୁ ଟିକେ ପକେଇକି ଏଠି ମାମା ତାପରେ ସବୁ ଯେଉଁ ରଖିଥିଲେ ଖଳିକି ତାକୁ ପକେଇଲେ, ବାସ୍।
ମୋ ନାନୀର ବାଜିଗଲା, କାନ୍ଦୁଛି ବାବାରେ। ଦେଖିଲୁ, ଦେଖିଲୁ, ହଁ, ଲାଲ ପଡ଼ିଯାଇଛି। ଦେଖନ୍ତୁ, ସେ ପୁରା କାନ୍ଦି ପକେଇଲାଣି। ତା ଆଖି ଟିକେ କାନ୍ଦି ପକେଇଲାଣି ତ।
ଆପଣ ଦେଖନ୍ତୁ, ଆମ ପିଠା ଏଠି ମାନେ ତାର ତିଆରି ହେଉଛି। ପୁରା ତାର ବସା ହେଲା ମାଢ଼ିଆ ଦେହରେ, ତାର କଦଳୀ ପତ୍ର ପଡ଼ିଲା। ଏହା କେମିତି ତିଆରି ହେଉଛି ଦେଖିବା। ତାକୁ ପୁରା ଢଙ୍କା ହେଇକି ରହିଛି। ଆପଣ ଦେଖିଲେ ଯେ ଆମର ସବୁ ଏଠି ସବୁ ଆୟୋଜନ ଚାଲିଥିଲା। କାଲି ଆମର ସବୁ କାଲି ଯେଉଁ ପୋଡ଼ ପିଠା ହେବ ବୋଲି ସେଇଠି ଆମର ସବୁ ଚାଲିଥିଲା ଆଉ ଆୟୋଜନ। ମାମା ସବୁ ପିଠା ଆମେ ଆଜି କରିଥିଲେ ନା କାଲି ସବୁ ଭୋଗ ଲାଗିବ, କ'ଣ ହେବ କାଲି ପୂଜା କେବେ ଆପଣଙ୍କୁ ଦେଖାହେବ। ଆମେ ରାତିରେ ଆଜି କ'ଣ ଖାଇକି ଶୋଇବୁ ସେ ଦେଖିବା। ଆମେ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆଇଲୁ, ତ ଆମେ ଶୋଇବୁ, କାରଣ ସକାଳୁ ସକାଳୁ ମୁଁ ଜଲ୍ଦି ଉଠିବାର ଅଛି ଆଉ କାଲି ପୂଜା ବି ଅଛି। ତ ସେଥିପାଇଁ ଆମେ ଶୋଇବୁ। ସକାଳୁ କ'ଣ ହେଉଛି ଆପଣ ଦେଖେଇବୁ। Bye. Good morning friends, happy Makar Sankranti. ତ ଆଜି ହେଉଛି ଆମ ଓଡ଼ିଆ ଘରର ନବବର୍ଷ, ନହେଲେ ମକର ସଂକ୍ରାନ୍ତି। ଆଜି ଆମ କାଲି ଦେଖିବା ଆମ ଘର ଆୟୋଜନ ଚାଲିଥିଲା, ତ ଆଜି ସେଟା ଆସିକି ପହଞ୍ଚିଗଲା ସେ ସ୍ପେଶାଲଟେ। ତ ଆମ ମାମା ସବୁ ଆଣୁଛନ୍ତି ଦୁବ। ଏଇଟା କ'ଣ? ଆଚ୍ଛା, ଏଇଟା ଆମ୍ବ, ଏ ଯେଉଁ ଏଇଟା କ'ଣ ମାମା? ଏଇଟା କ'ଣ? ଆମ୍ବ ଡାଳ। ଆଉ ଏଠି ଅଛି ଘିଅ, ଏଠି ଫୁଲ। ବ୍ରସ୍ କରିକି ଆସିଲୁ। ତ ତାପରେ ସବୁ କ'ଣ କ'ଣ ଆମର ହେଉଛି ଆଜି ଆୟୋଜନ, ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, ଆଉ ଆମ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଗୋଟେ ଲାଇକ୍ ବି କରିଦେବେ। ସବୁ ଟିକେ ଚା ଆଉ ଚାଲ, କଫି ଆଉ ଟିକେ ବିସ୍କୁଟ୍ ନହେଲେ ଭଲ ଲାଗିବନି। ତ ଆମେ ଏବେ ସକାଳୁ ସକାଳୁ ଟିକେ କଫି ଆଉ ବିସ୍କୁଟ୍ ଖାଇଦେଲୁ। ତ ଇଏ ବି ଖାଉଛି। ଖାଅ ଖାଅ ଖାଅ। ବାପା ଏଠି ପୂଜା ଆରମ୍ଭ କରିଦେଲେଣି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ସବୁ ଆଣିକି ସବୁ ରଖିଦେଲେଣି କଳସରେ ପାଣି ଆଉ ସବୁ ଠାକୁରଙ୍କ ବାସନ। ଏଠି ଫୁଲ ରହିଛି ଆଉ ଏଠି କଦଳୀ ପତ୍ର ବି ରହିଛି, କଦଳୀ ବି ରହିଛି। ଏଠି ଆମ୍ବ ଡାଳ ବି ରହିଛି। ତ ମୋ ବାପା ସବୁ ଯେଉଁ ଆମର ହୋମ ପାଇଁ ସବୁ ସଜାସଜି ହେଲାଣି, କାଠ ଆଣିକି ସବୁ ସଜାସଜି କରୁଛନ୍ତି। ତ ଏଠି ଆମ ବାପା ପକେଇଲେ ବାଲି, ବାଲି ପକେଇଦେଲେ। ୟେସ୍, ଏଟା ରହିଲା ଘିଅ ପକେଇବେ। ତାପରେ ଏଠି କ'ଣ କରିବେ? ତାପରେ ଏଠି କ'ଣ କରୁଛନ୍ତି? ଆଚ୍ଛା, ଏଠି କ'ଣ? ହଁ, ଏଠି ସବୁ ଚନ୍ଦନ ସବୁ ରହିଲା, ଚନ୍ଦନ ପକାହବ। ତାପରେ ଏଠି ଆମ୍ବ ଡାଳ ରଖିବେ ସଜେଇକି, ଗେଣ୍ଡୁମାଳ ଭୋଗରେ ବି ଦିଆଯିବ ଠାକୁରଙ୍କୁ, ତ କର୍ପୂର। ଏଟା ସବୁ ଚାଲିଲା। ଏଠି ମୋ ବାପା କ'ଣ କରୁଛନ୍ତି? ଆଚ୍ଛା, ଏଠି ମୋ ବାପା ଠାକୁରଙ୍କ ଯେଉଁ ପାଣି ତାକୁ ସେଇଟା ସବୁ ଚନ୍ଦନରେ ସବୁ ଡେକୋରେସନ୍ କରିଛନ୍ତି। ବାহ, ମସ୍ତ ହେଇଛି। ଡେକୋରେସନ୍ କରିଛନ୍ତି ଚନ୍ଦନରେ। କେମିତି ହେଇଛି କହିବେ, କମେଣ୍ଟ ଜଣେଇବେ। ତାପରେ କ'ଣ କରିବେ? ତାପରେ ଏଥର ଆମର ଆମ୍ବ ଡାଳ ରଖିଲେ। କାହିଁକିନା ଏଠି ମୋ ବାପା ଗୋଟେ ଜିନିଷ କରିଛନ୍ତି, କ'ଣ ଜଣେଇବେ? ସେ ଯେଉଁ ଆମର କଳସୀ ବସିଥିଲେ ଯେଉଁ ଗ୍ଲାସ୍ରେ, ତା ଦେହରେ ଗୋଟେ ପିସ୍ ଅଛି, ଏଟା କ'ଣ?
ପାଣି ଗରମ କରୁଥିଲି।
ଜଣେଇବେ।
ଦରକାର ନାହିଁ ପଳା। ସିଏ ଏପର୍ଯ୍ୟନ୍ତ ଆସିନଥିବ, ବୁଝିଲା?
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ବଢ଼ା ହେଉଛି, ଦେଖାଯାଉଛି କି? ୱାଓ, ପିଠା ପିଠା ଭୋଗ। ଏଇ ଏଇ।
ଲୁଣ ଗଛ ନେଇଗଲୁଣି।